ଆଉ ଏଇଗୁଡ଼ା ସବୁ ଏମିତି ଛେଳି ଅଛି, ଏଗୁଡ଼ା ଦେଖିପାରୁଛନ୍ତି, ପୁରା ଫୁଲ୍ ରଖିକି ଫୁଲ୍ କରିଦେଇଛି, କିଣିକି ରଖା ହେଇଛି ଏଠି ସବୁ ଭାଇମାନଙ୍କର। ଭାଇ ହେଇଛି ଘୋଡ଼ା, ଭାଇ ଘୋଡ଼ା ଭଳିଆ ବୁଦାଟା ହେଇଛି ଭାଇ, ଦେଖିଲେ ଡର ଲାଗୁଛି ଭାଇ। ଏଇ ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ ଭାଇ, ଖାସି ଗୁଡ଼ା କାଳିଆ କାଳିଆ ଖାସି ଗୁଡ଼ା ଭାଇ ଦେଖନ୍ତୁ, ଘୋଡ଼ା ଭଳିଆ ହେଇଛି ଭାଇ, ଘୋଡ଼ା ଭଳିଆ। ହାଇଟା ଦେଖ, ହାଇଟା ଦେଖ ଭାଇ, ସେ ଚଢ଼ୁଛି ଯାହା ତା ଉପରେ ଭାଇ। ଆଉ ଏଇଗୁଡ଼ା ମେଣ୍ଢା ଗୁଡ଼ା ଆସି ଦେଖନ୍ତୁ, ତା ସିଂହଟା ଦେଖନ୍ତୁ ଭାଇ, କେତେ ବଡ଼ ସିଂହ ଦେଖନ୍ତୁ। ମୁଁ ଏଣ୍ଟ୍ରି କଲା ପରେ ଏଇଠି ସବୁଠୁ ବଡ଼ ମେଣ୍ଢା ଦେଖିବାକୁ ପାଇଲି ଏଠି। ତ ଏବେ ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ ଅଛି ବ୍ଲାକ୍ ସ୍କିନ୍ର ତାମିଲ କୁକୁଡ଼ା। ମଉସା କେତେ କରିଛ କତ? ଏଇଟା ହେଉଛି ଚାଇନା ହଂସ, ତାଙ୍କର ଦେଶୀ କୁକୁଡ଼ା ରଖିଛନ୍ତି, ଚାଇନା ହଂସ ବି ରଖିଛନ୍ତି। ଭାଇ ଚାଇନା ହଂସ କତ ଦାମ? Hello guys, welcome back to my channel. ମୁଁ ହେଉଛି ଆପଣଙ୍କର ପ୍ରିୟର ପୋପନ, ପୁଣି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚିଛି ବେଙ୍ଗଲର ଫେକୋ ହାଟରେ, ଯେଉଁଟାକି ବହୁତ ପପୁଲାର ଆଉ ବହୁତ ଫେମସ୍ ହାଟ। ତ ଆପଣମାନେ କମେଣ୍ଟ କରିକି କହିଥିଲେ, ମୋତେ ପଚାରିଥିଲେ ଆମେ କେମିତି ଯିବୁ। ବସନ୍ତୁ।
ଦେଖିବା ଟିକେ।
ହଁ ବସ ଆଜ୍ଞା।
ଓଡ଼ିଶାରୁ ଆସିଛ ନା?
ଆଜ୍ଞା ହଁ, ବାରିପଦାରୁ ମଉସା ଜଣେ ଆସିଛନ୍ତି ଆମ ପାଖରେ ବସିଲେ। Thank you ମଉସା। ଆଉ ତ ଭାଇମାନେ, ଆପଣମାନେ ବହୁତ ମାତ୍ରାରେ ମୋତେ କମେଣ୍ଟ କରି ପଚାରିଥିଲେ କି ଆମେ ସେ ଜାଗାକୁ କେମିତି ଯିବୁ, ଯେଉଁ ଲୋକେସନ୍ରୁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ କମେଣ୍ଟ କଲେ ପଚାରୁଛନ୍ତି ଯେ କେମିତି ଯିବୁ ସେ ଜାଗାକୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ବେଙ୍ଗଲର ଫେକୋ ହାଟକୁ କେମିତି ଆସିବେ। ତ ଏବେ ଚାଲନ୍ତୁ ଯିବା, ପ୍ରଥମେ ଛେଳି ହାଟ ଯିବା, ତାପରେ କୁକୁଡ଼ା ହାଟ ଯିବା। ତାପରେ କୁକୁଡ଼ାର ଆଉ ଗୋଟେ ଅଛି ଯେଉଁଟାକି ତାମିଲ କୁକୁଡ଼ା ବହୁତ ଫେମସ୍ ଫେକୋ ହାଟରେ। ଆଉ ଆପଣଙ୍କର ଫେକୋ ହାଟ ଯଦି ଆସିଛନ୍ତି, ତାମିଲ କୁକୁଡ଼ା ବହୁତ ମାତ୍ରାରେ ମିଳନ୍ତି। ରେଟ୍ ଆପଣଙ୍କୁ ଡିଟେଲ୍ସ ଜଣେଇବି, କେତେ କ'ଣ ସବୁ କୁକୁଡ଼ା ଆସୁଛନ୍ତି, କେମିତିକା କୁକୁଡ଼ା, ସବୁ ଡିଟେଲ୍ସ ଭିଡ଼ିଓରେ ଦେଖନ୍ତୁ। ତିନି ପ୍ରକାର ତାମିଲ କୁକୁଡ଼ା ମିଳନ୍ତି ଏଠି, ହଳଦିଆ ଗୁଡ଼ କୁକୁଡ଼ା, ଧଳା ଗୁଡ଼ କୁକୁଡ଼ା, ଆଉ ଗୋଟେ ହେଉଛି ଗ୍ରୀନ୍, ଯେଟା ବ୍ଲାକ୍, ଯେଟା କଳା ଗୁଡ଼ କୁକୁଡ଼ା ମିଳନ୍ତି। ଆଉ ଆପଣମାନେ ଜାଣିନଥିବେ, ଏଇଠୁ ବି ଆମର ମୟୂରଭଞ୍ଜରୁ ତ ପ୍ରାୟ ଖାସି ଯାଏ ସବୁ ଭୁବନେଶ୍ୱରକୁ, ଏଇ ଫେକୋ ହାଟରୁ ବି ଯାଉଛି ଭୁବନେଶ୍ୱରକୁ ଖାସି। ଏଇ ଜାଗାରେ ଦେଖନ୍ତୁ, 1 2 3 4, ଇଏ 5ଟା, ଇଏ ବାହାରିଲାଣି ଗାଡ଼ି। ଆଉ କେଉଁ ଭଳିଆ ଭିଡ଼ ହେଇଛି ଆପଣ। ଏବେ ମୁଁ ଜଷ୍ଟ ବାହାରେ ଅଛି, ଯେଉଁଠି ଲୋଡ଼ିଂ ଫୋଡ଼ିଂ ହେଉଛି, ଲୋଡ଼ିଂ ଯେଉଁଠି ଅଛି, ଖାସି ଆଉ ଛେଳି ଗୁଡ଼ା ଲୋଡ଼ିଂ କରାହେଉଛି, ସେଇ ଜାଗାରେ ମୁଁ ଅଛି। ଆଉ ଚାଲନ୍ତୁ ମାର୍କେଟ ଭିତରକୁ ଯିବା, କେତେ ସବୁ ଭିଡ଼ ହେଇଛି ଆଉ କେତେ କେଉଁ ବ୍ରିଡ଼ର ସବୁ ଛେଳି ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇ ଜାଗାରେ ଭାଇ ଦେଖିପାରୁଛନ୍ତି କେତେ ଗୁଡ଼ା ଛେଳି ରଖାହେଇଛି, ଛୋଟ ଏଇଠି କିଛି ମେଣ୍ଢା ରଖାହେଇଛି ଆଉ ସବୁ ଛେଳି ଗୁଡ଼ା ରଖାହେଇଛି। ଏଇଟା ସବୁ ଆପଣଙ୍କର କିଣିକି ରଖିଛନ୍ତି। ଆଉ ଏଇଗୁଡ଼ା ସବୁ ଏମିତି ଛେଳି ଅଛି, ଏଇଗୁଡ଼ା ଦେଖିପାରୁଛନ୍ତି, ପୁରା ଫୁଲ୍ ରଖିକି ଫୁଲ୍ କରିଦେଇଛି, କିଣିକି ରଖାହେଇଛି ଏଠି ସବୁ ଭାଇମାନଙ୍କର। ଆଉ ଚାଲନ୍ତୁ ଏବେ ଜଷ୍ଟ ଏପଟେ ଫାଙ୍କା ଅଛି, ଗାଡ଼ି ଫାଡ଼ି ଏଇଠି ରଖାହେଇଛି। ଆଉ ଏଇପଟେ ଦେଖିବା ଚାଲନ୍ତୁ, ଆଉ ଦେଖିବା ମାର୍କେଟରେ ଛେଳି ରେଟ୍ କେତେ ଅଛି ଭାଇ। ଆଚ୍ଛା, କେତେ ରଖିଛନ୍ତି ଏଗୁଡ଼ା ରେଟ୍? ଜି 9.5 ଦୁଇଟାକୁ ନା? ତ ଏଇଟା ଜଷ୍ଟ ଏଣ୍ଟ୍ରିରେ ଅଛି, ଏଇଗୁଡ଼ା ଟିକେ ଛେଳି ରଖିଛନ୍ତି 9,500 ଦୁଇ ଯୋଡ଼ାକୁ ରଖିଛନ୍ତି। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଭାଇ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି, ଭାଇ ଉପରୁ ଦେଖାଉଛି ଆପଣଙ୍କୁ ଭିଡ଼ିଓଟା କେଉଁ ଭଳିଆ ହେଇଛି ଦେଖିପାରୁଛନ୍ତି। ଆଉ ଏଇଗୁଡ଼ା ଭିଡ଼ ଭାଇ, ପ୍ରବଳ ଭିଡ଼ ଏଠି। କେତେ ରଖିଛନ୍ତି ଏଇଟା?
এটা দাম আছে 5,500।
ଏଇଟା 5.5 ନା ଧାଡ଼ିଟା? ଠିକ୍ ଅଛି। ତ ଚାଲନ୍ତୁ, ଏମିତି ଏଣ୍ଟ୍ରିରେ ସବୁ ଅଛି, ଏମିତି ସବୁ ରେଟ୍ କରିଛନ୍ତି। ଆଉ ସବୁ ଏଠି ବାର୍ଗେନିଂ ଚାଲିଛି, ସେ ବୋଧେ କିଣି ସାରିଲେଣି। ଭାଇ ରେଟ୍ କତ? इसका रेट कितना है? 4,500। ଆଚ୍ଛା, ଠିକ୍ ଅଛି। ତ 4,000 4,500 ଏମିତି ରଖିଛନ୍ତି, ଯୋଡ଼ାକୁ 9,000 ଏମିତି ସବୁ ଅଛି। ଜଷ୍ଟ ଏଇଭଳିଆ ସବୁ ରଖିଛନ୍ତି, ପ୍ରାୟ ଧାଡ଼ି ଗୁଡ଼ା ସବୁ ରଖିଛନ୍ତି ଏଇଗୁଡ଼ା। ଦୁଇଟାକୁ ଯୋଡ଼ା ରେଟ୍ କେତେ?
ଦୁଇଟା ରେଟ୍ ପଡ଼ବ ତୁମର 8,000 ନା 9,000 ପଡ଼ବ।
ଆଚ୍ଛା, ତ ଆପଣ କେଉଁଠୁ ଆସିଛନ୍ତି?
ଆମର ଅଫିସ ପାସ୍ କେନ୍ଦୁବାଡ଼ି।
ଆଚ୍ଛା, ଠିକ୍ ଅଛି, thank you. ଗରମ ଟିକେ ଲାଗୁଛି, ଗୁବିଆ ଯେଉଁ ଗହଳି ହେଇଛି ନା, ଟିକେ ଗରମ ବି ଲାଗୁଛି। ଆଉ ଦେଖନ୍ତୁ ଏଇଠି ସବୁ ଜଷ୍ଟ ଏଣ୍ଟ୍ରି ସେପଟେ ଟିକେ ଛୋଟ ଅଛନ୍ତି, ଏଇପଟେ ଆମେ ଦେଖିବା ଏଇଠି ସବୁ ବଡ଼ ବଡ଼ ଖାସି ସବୁ ଅଛନ୍ତି। ତ ମୋତେ ଟିକେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମୁଁ ଆକ୍ଚୁଆଲି ଓଡ଼ିଆରେ କହୁଛି, ସେମାନେ ଟିକେ କିଛି ଲୋକ ବୁଝୁଛନ୍ତି ଆଉ କିଛି ଲୋକ ବୁଝିପାରୁନାହାନ୍ତି। ତ ସେଇଟା ମୋତେ ହିନ୍ଦୀରେ ବି, ହିନ୍ଦୀ ତ କହିବି, ଫାଳେ ଅଧିକା ହିନ୍ଦୀ ମୁଁ କହୁଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଅଛି ବଡ଼ ଖାସି ଆଣିଛନ୍ତି, କଳା ଖାସି ପୁଣି। ତ ଏଇଠି ଗୋଟେ ଦେଖନ୍ତୁ, ତା ମଥାଟା ବଡ଼ ବଡ଼ ଅଛି। ଏଇଟା ଦେଖନ୍ତୁ ମାର୍କେଟ, ଏଇଟା ମୁଁ ଦେଖିଲି ଏଣ୍ଟ୍ରି କଲା ପରେ ଏଇଟା ବଡ଼ ବଡ଼ ଛେଳି ଆସିଛି। ଆଉ ଏଇଟା ଖାସିଟା ନା ଭାଇ? ଏଇଟା ଦେଖିପାରନ୍ତୁ କେତେ ବଡ଼ ବଡ଼ ଖାସି। वो बार्गेनिंग कर रहा है जी। आपका रेट कितना है ये?
ये वाला 14.5 है।
हाँ, कितना है?
14.5।
14,500। वो
ये वाला 8.5 का है।
अच्छा, ये 8.5 वाला। ଆଚ୍ଛା, ଏଇଟାକୁ 14,500 କହୁଛନ୍ତି, ସେଟାକୁ 8,500 ଯେଉଁଟା ଏଇଟା ରଖିଛନ୍ତି। ଆଉ ଆଚ୍ଛା, आपका कितना है ये भैया?
24,000।
24,000 दोनों दो का? ଆଚ୍ଛା, ଦୁଇଟାକୁ 24,000 ରଖିଛନ୍ତି ଭैया। ତ ଚାଲନ୍ତୁ, ଏଇଠି ତ କିଛି ଅଛି ଏମିତି। हाँ भैया, हाँ, तो आपका रेट बताइए थोड़ा, कितना है इसका रेट, कितना है?
भैया बोलो। किंतु
हाँ भाई, आपका क्या जी?
16,000 पीस, 16,000 पीस।
16,000 है। ଆଚ୍ଛା ଭାଇ, ଆପଣ ଓଡ଼ିଆ ଜଣା ଅଛି ନା?
ହଁ, ପୁରା ଜଣା।
ଆଚ୍ଛା, ଆରେ ଭାଇ, ମୁଁ ତ ଡରୁଥିଲି ଓଡ଼ିଆ ଲୋକ ସବୁ ବୁଝିପାରୁନାହାନ୍ତି।
ଫୁଲ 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 ଉଡ଼ା।
ଆଚ୍ଛା, ଠିକ୍ ଅଛି। ତ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମ ଏଇ ଲୋକାଲ ଲୋକ,
ଲୋକାଲ ଲୋକ। ଆଚ୍ଛା, ଆପଣଙ୍କର ଖାସି କେଉଁ ବ୍ରିଡ଼ ରଖିଛନ୍ତି?
ଆମ ଏଇ କମ ଲୋକାଲ ଗାଁରେ ରଖିଛି।
ଦେଶୀ ଖାସି ନା?
ହଁ, ଦେଶୀ ଖାସି ଗାଁରେ ପୋଷା ହୁଏ।
ଆଚ୍ଛା, ତ ରେଟ୍ କେତେ ରଖିଛନ୍ତି?
ଏ ତିନିଟା ଖାସିରେ ରେଟ୍ ରଖା ହେଇଛି 50,000
ମାନେ ତିନିଟାକୁ ନା ଗୋଟେକୁ?
ତିନିଟାକୁ।
ଆଚ୍ଛା, ତିନିଟାକୁ 50,000 ରଖିଛନ୍ତି। ଆଚ୍ଛା, ଆପଣ କେତେ କେଜି ଭିତରେ ହେଇଯିବେ?
ଏ ତିନିଟା ହେଇଯିବ 60 କେଜି ଭିତରେ।
ତିନିଟାକୁ 60 କେଜି ନା? ତ ଗୋଟେ ଆପଣଙ୍କୁ 20 କେଜି ପାଖାପାଖି ଆସିଯାଉଛି। ଆଚ୍ଛା, ଭାଇ ଜଣେ ଏଠି ଛେଳି ଆଣିଛନ୍ତି, ତାଙ୍କର କଳା କଳା ଖାସି ଆଣିଛନ୍ତି, ଚାରି କେତେ ଦୁଇ ଚାରିଟା ଆଣିଛନ୍ତି। ତ ତାଙ୍କୁ ଟିକେ ପଚାରିବା କେତେ କ'ଣ ରେଟ୍ କରିଛନ୍ତି। ଭାଇ, ଆପଣ ଟିକେ କୁହନ୍ତୁ ରେଟ୍ କେତେ?
7,500।
ମାନେ ଚାରିଟାକୁ 7,500 ଟଙ୍କା ଗୋଟେ?
ନାଇଁ, ପିସ୍ ଗୋଟେ।
ଆଉ ଭାଇ ରଖିଛନ୍ତି ଗୋଟେକୁ 7,500 ଟଙ୍କା। ଆଉ ଭାଇ, ଆପଣ କେଉଁଠି ଆସୁଛନ୍ତି?
ଏ ଲୋକାଲ।
ଲୋକାଲରେ ଅଛନ୍ତି। ତ ମେଣ୍ଢା ରେଟ୍ କେତେ କ'ଣ ଅଛି ଭାଇ? ଏଠି ବହୁତ ସାରା ମେଣ୍ଢା ଆଣିଛନ୍ତି। ତ ଭାଇ ଏଠି କେତେ କ'ଣ ପ୍ରାଇସ୍ କରିଛନ୍ତି ଏଠି ଦେଖିଦେବା। ମଉସା, ଆପଣ ଓଡ଼ିଆ ଜଣା ଅଛି? ଓଡ଼ିଆ मालूम नहीं ना? हिंदी तो मालूम है ना? तो आपका वीडियो बनाते हैं, तो ये सब कितना प्राइस है वो तो पूछना है। थे ଏଇଠି ଗୋଟେ ଆଣିଛନ୍ତି ମେଣ୍ଢା ଦୁଇଟା ଆଉ ଖାସି ଦୁଇଟା ମଉସା ଆଣିଛନ୍ତି। ତ ତାଙ୍କୁ ରେଟ୍ଟା ବୁଝିଲି। ମେଣ୍ଢା ଦୁଇଟା ରଖିଛନ୍ତି 20,500 ଆଉ ଖାସି ଦୁଇଟା ରଖିଛନ୍ତି 25,000 ଟଙ୍କା। ଭାଇ, ତାଙ୍କ ମଥାଟା ଦେଖିପାରୁଛନ୍ତି ଆଉ ଦେଖିପାରୁଛନ୍ତି ଏଗୁଡ଼ା ବଡ଼ ବଡ଼ ଖାସି ଦେଖୁଛନ୍ତି। ଆଉ ଏଇଗୁଡ଼ା ମେଣ୍ଢା ଗୁଡ଼ା ଆସି ଦେଖନ୍ତୁ, ତା ସିଂହଟା ଦେଖନ୍ତୁ ଭାଇ, କେତେ ବଡ଼ ସିଂହ ଦେଖନ୍ତୁ, କେତେ ବଡ଼ ସିଂହ ଭାଇ। ଯଦି ଥରେ କୁଟିବ ନା ଭାଇ, ଅନ୍ଧାର କରିଦେବ। ଏଇଟା ଏଇ ସାଇଡ଼ରେ ପୁରା ମେଣ୍ଢା ବହୁତ ସାରା ଆଣିଛନ୍ତି।
এটা পাঁঠাটা
ଚାଚା, କହିବ ଟିକେ କେତେ କ'ଣ ପ୍ରାଇସ୍ କରିଛ? ପ୍ରାଇସ୍ କେତେ ଏଇ ମେଣ୍ଢା ଗୁଡ଼ା?
কোনটা গো? এগুলা দাম এই দাম ওরকম 2000, 2500, 3000 উঠছে।
ହଁ। ଆଚ୍ଛା, 2025 ଏମିତି ସବୁ ରଖିଛନ୍ତି। ଆଚ୍ଛା, ଠିକ୍ ଅଛି। ଏତିକି ଦେଖିଲେ ସବୁ କ'ଣ ଆଣିଛନ୍ତି। ଆଉ ମାର୍କେଟ ଭିତରେ ଛୋଲା ବି କିଛି ଆଣିଛନ୍ତି ଭାଇ। ପୁରା ଛୋଲା ପ୍ଲେଟ୍ କେତେ? 10 ଟଙ୍କା।
आपका क्या चैनल है?
ଆଚ୍ଛା, ଚ୍ୟାନେଲ୍ ଠାକୁର ପୁପୁନ ବ୍ଲଗ୍ସ, ଠାକୁର ପୁପୁନ ବ୍ଲଗ୍ସ, ପୁପୁନ ବ୍ଲଗ୍ସ।
ठाकुर ठाकुर
ହଁ, ତ ଚାଲନ୍ତୁ, ଏଠି କିଛି ବିକ୍ରି ହେଉଛି ଏମିତି। ତାପରେ ଆମେ ଦେଖିବା ମେଣ୍ଢା। ମେଣ୍ଢା ବହୁତ ସାରା ଆସିଛି ଭାଇ, ମେଣ୍ଢା ଏତେ ମାତ୍ରାରେ ଆସିଛି ନା। ଦେଖନ୍ତୁ ଆଜ୍ଞା, ସିଂହ ସବୁ ବାହାରିଛି। ଏଇଟା ଦେଖନ୍ତୁ।
করেছো
ମୋ ସେ ଦାମ କେତେ କରିଛ? ଦାମ କେତେ ଏଇଗୁଡ଼ା?
কোটা?
ଗୋଟେ ପିସ୍ କେତେ ଅଛି ଆପଣଙ୍କର?
ଗୋଟେ ପିସ୍ তোমার ওই 4700 করে।
ହଁ, 4700 କରି ଗୋଟେ ନାଇଁ? ଆଚ୍ଛା, ତ ଏଇଠି ମଉସା ଜଣେ ରଖିଛନ୍ତି 4700 କରି ଗୋଟେ ପିସ୍। ଆଉ ମେଣ୍ଢା ଗୁଡ଼ା ଦେଖିପାରୁଛନ୍ତି ଏଠି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାୟ ମେଣ୍ଢା ଆସି ମୁଁ ଦେଖିଲି ଏଠି। ଦେଖନ୍ତୁ କେଉଁ ସାଇଜ୍ର ମେଣ୍ଢା ସବୁ ଆଣିଛନ୍ତି। ଦେଖନ୍ତୁ ମେଣ୍ଢା ଗୁଡ଼ା ଏଇ ସାଇଜ୍ର ଅଛନ୍ତି, ବଡ଼ ବଡ଼ ମେଣ୍ଢା ସବୁ। ଆଉ ସିଂହ ଦେଖନ୍ତୁ, ସିଂହ ବାହାରିଛି ଟିକେ। ଠାକୁର ପୁପୁନ ବ୍ଲଗ୍ସ। ତ ଭାଇ ଜଣେ ହାଟରେ ଦେଖା ହେଲେ, ତ ମୋତେ ଚ୍ୟାନେଲ୍ ପଚାରିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଭାଇ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ, thank you ଭାଇ। ତ ଚାଲନ୍ତୁ, ଏସବୁ ଏମିତି ସବୁ ଜିନିଷ ରଖାହେଇଛି। ମେଣ୍ଢା ଗୁଡ଼ା ଭାଇ, ଛେଳି ଗୁଡ଼ା ଏମିତି ସବୁ ରଖିଛନ୍ତି। ତ ଏଇ ସାଇଜ୍ର ଦେଖନ୍ତୁ ଛେଳି ଗୁଡ଼ା। ଆଉ ମେଣ୍ଢା ତ ମେଣ୍ଢା ଭାଇ, ବହୁତ ମାତ୍ରାରେ ମେଣ୍ଢା ଦେଖିବାକୁ ପାଉଛି ଏଇଠି। ଦେଖନ୍ତୁ ଭାଇ, ଝାଳ କ'ଣ ପାଇଁ ବହୁଛି ମୁଁ ବି ଜାଣିପାରୁନି। ବହୁତ ମୋତେ ଏତେ ଗରମ ଲାଗୁଛି ବୋଧେ ମୋତେ। ଆଉ ଦେଖନ୍ତୁ ଏଇଠି ସବୁ କିଣିକି। ଇଏ ଆପକା ଆଜ୍ଞା, ଆପଣଙ୍କର ଏଇଟା ମେଣ୍ଢା ଗୁଡ଼ା ଆପଣଙ୍କର? ଆଚ୍ଛା, ତ ଏଇଠି ରଖିଛନ୍ତି। ତ କିଏ ମାଲିକ କିଏ ମୁଁ ଜାଣିନି ଆକ୍ଚୁଆଲି। ତ ଏଇଠି ସବୁ ବାନ୍ଧିକି ରଖିଛନ୍ତି, କିଣିକି ବୋଧେ ରଖିଛନ୍ତି ଏଗୁଡ଼ା। ଆଉ आप यहाँ का ମାଲିକ ନା? ଆଚ୍ଛା, ମହାଜନ ନା? ତ କେତେରେ କିଣିଛନ୍ତି ଆପଣ? କେତେରେ କିଣିଛନ୍ତି?
କେତେ ପିସ?
हाँ, तो कितने में खरीदा आप ये?
पीस हिसाब?
हाँ, पीस हिसाब के।
पीस 2500, 2000, 2600 ऐसे।
अच्छा, ऐसा है।
हाँ, ऐसे है।
अच्छा, ये कहाँ जाएगा?
ये जाके झाड़ग्राम।
झारग्राम। अच्छा, ये thank you. ଆଉ ଏଇଭଳିଆ ଆପଣ ଦେଖିପାରୁଛନ୍ତି ମେଣ୍ଢା ଗୁଡ଼ା, ଖାଲି ମେଣ୍ଢା ଗୁଡ଼ା। ଆଉ ଖାସି वो छेड़ी कितना मिली आप?
वो छेड़ी है 2000 का है, 2500 का है, 2600 का है।
ଆଚ୍ଛା, ऐसा। ତ ଛେଳି ଗୁଡ଼ା ଏମିତି 2025 ଏମିତି ରଖିଛନ୍ତି। ଆଉ ମେଣ୍ଢା ଗୁଡ଼ା ଦେଖିପାରୁଛନ୍ତି, ଏଗୁଡ଼ା ଖାଲି ମେଣ୍ଢା ଭାଇ, କେତେ ମାତ୍ରାରେ ମେଣ୍ଢା ଦେଖିପାରୁଛନ୍ତି ଭାଇ, ମାତ୍ରାଧିକରେ ମେଣ୍ଢା ସବୁ ରଖିଛନ୍ତି। ଆଉ ଦେଖନ୍ତୁ ଏଇଟା ସବୁ କିଛି ବସିଗଲେଣି, ଆଉ କିଛି ମେଣ୍ଢା ସବୁ ଅଛନ୍ତି ଦେଖନ୍ତୁ। ଆଚ୍ଛା, ଠିକ୍ ଅଛି, ହ୍ୟାଲୋ କରିଦିଅ ଭାଇ।
ହ୍ୟାଲୋ।
ଓକେ।
ତ ଏଇଭଳିଆ ଦେଖିପାରୁଛନ୍ତି ଆପଣମାନେ କେତେ କେତେ ସାରା ମେଣ୍ଢା ଆଣିକି ରଖିଛନ୍ତି ଭାଇ। ମେଣ୍ଢା ହିଁ ମେଣ୍ଢା, ପୁରା ଗଛଟା ଅଛି ଏଠି, ଯେଉଁ ଘେର କରାହେଇଛି ସବୁ ବାନ୍ଧିକି ପୁରା ଘେର କରିଦେଇଛନ୍ତି। ଏଠି ଦେଖନ୍ତୁ କେଉଁ ଭଳିଆ ଆଣିକି ରଖିଛନ୍ତି, କିଣିକି ରଖିଛନ୍ତି ମେଣ୍ଢା ଗୁଡ଼ା ସବୁ। ଦେଖନ୍ତୁ କେତେ ମାତ୍ରା ଏଇଠି ପ୍ରାୟ। यहाँ कितना होगा, कितना होगा ये सब?
ये माल यहाँ 40 को है।
हाँ, 40 है। ଆଚ୍ଛା, ଏଇଠି ମଉସାଙ୍କୁ ପଚାରିକି ବୁଝିଲି କି 40ଟା ମେଣ୍ଢା ଅଛି ଆଉ ଛେଳି କିଛି ସବୁ ରଖିଛନ୍ତି। ଦେଖୁଛନ୍ତି ଏଗୁଡ଼ା କେତେ ମାତ୍ରାରେ ସବୁ ରଖିଛନ୍ତି, ଦେଖୁଛନ୍ତି ସବୁ ବାନ୍ଧିକି ରଖିଦେଇଛନ୍ତି। ଓ ଭାଇ, ମୁଁ ଦେଖିଲି ଏଠି, ଟିକେ ସାଇଡ଼୍ ଦିଅନ୍ତୁ। ଏଇଠି ଦେଖିଲି ଭାଇ ବୁଦାଟା ଦେଖୁନ୍, କେତେ ବଡ଼ ବୁଦାଟା ଦେଖୁନ୍ ଭାଇ, ହେଇଛି ଘୋଡ଼ା ଭାଇ, ଘୋଡ଼ା ଭଳିଆ ବୁଦାଟା ହେଇଛି ଭାଇ, ଦେଖିଲେ ଡର ଲାଗୁଛି ଭାଇ। ଏଇ ଦେଖନ୍ତୁ, ଏଇଟା ଦେଖୁନ୍ ଭାଇ, ଖାସି ଗୁଡ଼ା କାଳିଆ କାଳିଆ ଖାସି ଗୁଡ଼ା ଭାଇ, ଦେଖୁନ୍ ଘୋଡ଼ା ଭଳିଆ ହେଇଛି ଭାଇ, ଘୋଡ଼ା ଭଳିଆ। ହାଇଟା ଦେଖ, ହାଇଟା ଦେଖ ଭାଇ, ସେ ଚଢୁଛି ଯାହା ତା ଉପରେ ଭାଇ। ଭାଇ ମାନେ ପାଖକୁ ଭିଡ଼ି ଦେଇ ଇଚ୍ଛା ହଉନି ଭାଇ, ବଡ଼ ଡର ଲାଗୁଛି, ପାଖକୁ ଭିଡ଼ି ପାରୁନି ମୁଁ। ବଡ଼ ବଡ଼ ଏଇଭଳିଆ ଦେଖୁନ୍ ବୁଦା ଗୁଡ଼ା ଭାଇ, ଦେଖୁନ୍ ତା ଅଣ୍ଟାରୁ ହାଇଟ୍ ହେଇଯାଉଛି। ସେ ଲୋକଟା ଛିଡ଼ା ହେଇଛି, ତା ଅଣ୍ଟା ଦେଖୁନ୍, ଅଣ୍ଟା ସାଇଜ୍ର ହେଇଯାଉଛି ଖାସିଟା। ଦେଖୁନ୍ ଏଇଟା ବୁଦାଟା, ସରି ବୁଦାଟା, ଏଇଟା ବହୁତ ଏଗ୍ରେସିଭ୍ ଅଛନ୍ତି ଭାଇକା। ଭାଇ ଦେଖୁଛୁ କେତେ ଏଗ୍ରେସିଭ୍ ଅଛି ବୁଦାଟା, ଦେଖୁନ୍ କେତେ। ଭାଇ କେତେ ରେଟ୍ କରୁଛ ଏଇଟା?
17,500।
17,500। ଆଚ୍ଛା, ଏଇଠି ଏଇ ଯେଉଁ ବୁଦାଟା ଆପଣ ଦେଖୁଛନ୍ତି ନା, ତ ବୁଦାଟା ଆପଣ ଦେଖୁଛନ୍ତି 17,500 ଟଙ୍କା ରେଟ୍ କରିଛନ୍ତି। ଆଉ ଏଇଟା ଭାଇ କେତେ ରଖିଛ ଭାଇନା?
এটা 16.5।
16,500। ଏଇଟା 17,500। ଏଇଟା ଦେଖୁଛନ୍ତି ଆପଣ 17,500, ଏଇଟା 16,000 ଟଙ୍କା କରୁଛନ୍ତି। ଆଚ୍ଛା, ଏଇଟା କିତନା? ଦୋନୋ କା 42,000। ଆଚ୍ଛା, ଦୁଇଟାକୁ ଭାଇ 42,000 ଟଙ୍କା କହୁଛନ୍ତି। ଏଇଟା ବହୁତ ଏଗ୍ରେସିଭ୍ ବୁଦା ଅଛି ଏଇଟା। ଦେଖନ୍ତୁ ଭାଇ, ବହୁତ ମଥାଟା ଦେଖନ୍ତୁ, ମଥାଟା ଦେଖନ୍ତୁ ଭାଇ କେମିତି ହେଇଛି। ଏଇଟା କୋଉ ବ୍ରିଡ୍ର ଏଇଟା ବୁଦାଟା? ବ୍ରିଡ୍ कौन सा ବ୍ରିଡ୍ है?
ये देसी ब्रीड है।
देसी है?
ये देसी है, ओरिजिनल देसी है।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏଇଟା ରାମଛେଳି ଯେଉଁ କୁହନ୍ତି ସେଗୁଡ଼ା ନୁହେଁ ନା?
ना राम नहीं, ये देसी है।
ଆଚ୍ଛା, ଆରେ ରେ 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 ଭାଇ, ମୋ ଆଡ଼କୁ ଦୌଡ଼ିକି ଆସୁଛି, ମୋତେ ଡର ଲାଗୁଛି। ଦେଖନ୍ତୁ କେତେ, ଏଇଟା ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ ପୁରା ବୁଦାଟା ଭାଇ ହେଇଛି, ଘୋଡ଼ା ଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ ତା ଚାଲିଟା ଦେଖନ୍ତୁ, ତା ଚାଲିଟା ଦେଖନ୍ତୁ ଭାଇ। ବୁଦା ଦେଖିଲି ଏଇଠି ଭାଇ, ମୁଁ ଏଇଠି ଆସିକି ମୁଁ ଦେଖିଲି ବୁଦା ଭାଇ, ବହୁତ ଏଗ୍ରେସିଭ୍ ବୁଦା। ତାପରେ ଆପଣ ବଡ଼ ବଡ଼ ବୁଦା। ଏଇଟା କେତେ କିଲୋ ହେଇଯିବ ଭାଇ?
এটা এটা ওই তোমার 35 কিলো।
ହଁ, 35 କିଲୋ ପାଖାପାଖି ଏଇଟା। ଆଚ୍ଛା, ଗୋଟାଟା ଭାଇ 35 କିଲୋ ହେଇଯିବ ଏଇଭଳିଆ। ଆଉ ସେଇଟା ତ ମୁଁ ପଚାରିଲିନି କେତେ କିଲୋ ଭିତରେ ହେଇଯିବ, ଟିକେ ପଚାରି ଦିଏ। ସେଇଗୁଡ଼ା ପ୍ରାୟ କେତେ କିଲୋ ହେଇଯିବ ସେଇଗୁଡ଼ା?
ଗୋଟେ 45 କିଲୋ,
ଗୋଟେ 45 କିଲୋ, ଆଉ ଗୋଟେ?
ଆଉ ଗୋଟେ 36-37 କିଲୋ ହବ।
ଆଚ୍ଛା, ଏଇଭଳିଆ। ଆଉ ଦେଖନ୍ତୁ ଏଇପଟେ ଏପଟେ କୁକୁଡ଼ା ହାଟ ଅଛି, ତ ଯିବା ଆମେ ତାପରେ ଯିବା ଏଇନା। ଏଠି ପାନ ମସଲା ଦୋକାନ କରିଛନ୍ତି ମଉସା। ମଉସା, ଆପଣଙ୍କ ନାଁଟା କିସ?
হ্যাঁ, ନାମ ଭଜହରି।
ଆପଣଙ୍କ ନାଁଟା? ହୟ, ଭଜହରି। ଆଚ୍ଛା, ଏଇଟା କେତେ ବର୍ଷ ହେଲା ଆପଣ ଦୋକାନ କଲେଣି?
হ্যাঁ, 20 বছর ହେଇଗଲା।
20 ବର୍ଷ ହେଇଗଲାଣି। ତ ଏଇଟା ଆପଣ ଏଇ ହାଟରେ ହିଁ କରନ୍ତି ନା? ତ ମଉସାଙ୍କର 20 ବର୍ଷ ଧରିକି ତାହେଲେ ଏଇ ହାଟରେ ପାନ ମସଲା ବିକୁଛନ୍ତି ଆଉ ସେଥିରେ ତାଙ୍କର ଫ୍ୟାମିଲି ଚଳାଉଛନ୍ତି। ଠିକ୍ ଅଛି ମଉସା, ଆସୁଛି। ତ ଚାଲନ୍ତୁ, ଏବେ ମୁଁ ଟିକେ କ୍ୟାମେରାଟା ଚାର୍ଜ ସରିଯାଇଥିଲା, ମଉସାଙ୍କୁ ଏଠି ରେଷ୍ଟ ନେଇଥିଲି। ଫାଇନାଲି ଏବେ ଛେଳି ହାଟ ଆମର ଏପଟେ ଛେଳି ହାଟ ରହିଲା, ଛେଳି ହାଟ ବୁଲି ସାରିଲାଣି। ଏବେ କୁକୁଡ଼ା ହାଟକୁ ଟିକେ ବୁଲିବା। କୁକୁଡ଼ା ହାଟରେ କ'ଣ କ'ଣ ସବୁ ଆସିଛନ୍ତି, ମାନେ କେଉଁ ବ୍ରିଡ଼ର କୁକୁଡ଼ା ଆସିଛନ୍ତି ଟିକେ ପଚାରି ବୁଝିବା ଚାଲନ୍ତୁ। ଆଉ ହାଟ ପଶୁ ପଶୁ ଏଇଟା ଦେଖିଲେ ଆପଣ, ଏଇଟା ଗୋଟେ ବଡ଼ କୁକୁଡ଼ା ଅଛି, ଏଇଟା ଗୋଟେ ଦେଖନ୍ତୁ, କୁକୁଡ଼ାର ସାଇଜଟା ଦେଖନ୍ତୁ। ଆଉ ଏଇଟା କେତେ ଭାଇ? କତ? 1300। ଏଇ କୁକୁଡ଼ା ଦାମ ହେଉଛି 1300। ଏଇଟା ବି ଦେଶୀ ନା ଭାଇ? ତ ଚାଲନ୍ତୁ ଏଇପଟେ ଟିକେ ଦେଖିବା। ଆଉ ଏଇଟା ତ ଏଇଟା ଅଛି ପୁରାଟା ଦେଖିବା କୁକୁଡ଼ା ହାଟ କ'ଣ ସବୁ ଅଛି। ଆଚ୍ଛା, ଆପଣ କୁକୁଡ଼ା ନେବା ପାଇଁ ଆସିଥିଲେ, ଆଉ କେତେ କ'ଣ କୁକୁଡ଼ା ନେଲେ ନା ନେଇନାହାନ୍ତି?
ନେଇଛି, ଗୋଟାଏ ନେଇଛି।
ଗୋଟେ ନେଇଛନ୍ତି। ଆଚ୍ଛା, କେତେ ରେଟ୍ରେ ନେଲେ?
ରେଟ୍ 1050ରେ ନେଇଛି।
1050ରେ। ମାନେ କୁକୁଡ଼ା ନା ଦେଶୀ କୁକୁଡ଼ା?
ଦେଶୀ, ଦେଶୀ।
ଦେଶୀଟା। ଆଚ୍ଛା, ତାକୁ ଆଚ୍ଛା, ଠିକ୍ ଅଛି। ଆପଣ କେଉଁଠୁ ଆସିଥିଲେ? ଆପଣ କେଉଁଠୁ ଆସିଥିଲେ?
ଆମର ଆସୁଛି ଏଇ ପାଖରେ।
ଫ୍ୟାଙ୍କରୁ ହିଁ, ଏଇ ଲୋକାଲ୍ ତାହେଲେ ଆପଣଙ୍କର। ଆଚ୍ଛା, କେଉଁ?
ଏଇ ଆସୁଛି 4 ନଂ ଲଗା ଗୋଟାଏ ପାଇଛି, ଆର ଖୋଜୁଛି ଯେ ଆର ଗୋଟାଏ ନେବାର ଇଏ ଅଛି।
ଆଚ୍ଛା, ଆହୁରି ନେବେ ଆପଣ?
ଆର ନେବା।
ତାହେଲେ ବଡ଼ ଜାତିଆ ନେବେ ନା ସେଇ ଦେଶୀର ନେବେ?
ଦେଶୀ ଲଗାଇବା।
ଆଚ୍ଛା, ଆପଣ କେତେ ରେଟ୍ କରିଛନ୍ତି ଏଇଟା ବିକ୍ରି ନା?
এটা 2700।
2700 ଟଙ୍କା।
ବଡ଼ ମୁର୍ଗୀ, ବଡ଼ ମୁର୍ଗୀ।
ଆଚ୍ଛା, ଟିକେ ଦେଖାଉନା ଟିକେ। ବାପରେ। ତ ଏଇଟା ଗୋଟେ କୁକୁଡ଼ା ଅଛି, 3 କିଲୋ ପାଖାପାଖି ହେଇଯିବ।
ତ ଦେଖିପାରୁଛନ୍ତି ତାର ଏଗ୍ରେସିଭ୍, ମାନେ ତାର ରାବୁଛି ନା,
এটা ବୟସ ହେଇନି।
ବୟସ ହେଇନି ନା, ଏଇଟା ବୟସ ହେଇନି, ଆହୁରି ଟିକେ ବଡ଼ ହେବ। ଏଇଟା 5-6 କିଲୋ।
এটা 6-5 କିଲୋ 6 କିଲୋ ହବ।
ଏଇଟା କି କୁକୁଡ଼ା ଏଇଟା?
ନା, ଏଟା ବି ଜାତୀୟ କୁକୁଡ଼ା, ଏଟା ମାନେ ଜାତୀୟ କୁକୁଡ଼ା।
ଆଚ୍ଛା, ଜାତୀୟ କୁକୁଡ଼ା। କେଉଁ ଜାତିର ଏଇଟା? ଏଇଟା ହେଉଛି ଆନ୍ଧ୍ରା କ୍ରସ୍ଟା। ଆଉ ବଡ଼ ଜୁଆଟା ଦେଖିପାରୁଛନ୍ତି ଏଇଟା। ତାର ଏଇଟା ଏବେ 3 କିଲୋ 3.5 କିଲୋ ହେଇଯିବ। ଆଉ ଇଏ ଆହୁରି 2-3 କିଲୋ ବଢ଼ିବ ନା। ଭାଇ, ଏଇଟା କେତେ ରେଟ୍ ଅଛି? ଦାମ କେତେ? 1200 ଟଙ୍କା। ଆଚ୍ଛା, ଏଇଟା ଗୋଟେ ଦେଖିପାରୁଛନ୍ତି, ଏଇଟା ଗୋଟେ କୁକୁଡ଼ା ଦେଖନ୍ତୁ, ଏଇଟା ପୁରା ରାଗି ଦେଖାଯାଉଛି, ପୁରା ଏଗ୍ରେସିଭ୍ ଦେଖାଯାଉଛି। ଏଇଟା ଦେଖନ୍ତୁ, ତା ଚୂଳଟା ଜଣାପଡ଼ୁଛି ଭାଇ କେତେ ଏଗ୍ରେସିଭ୍ ଅଛି, ତା ଲୁକ୍ଟା ଦେଖ। ଏଇଟା କେତେ ଭାଇ ଦାମଟା? 1500। ୟା ଦାମ ହେଉଛି 1500 ଟଙ୍କା। ଦେଖନ୍ତୁ, ଗୋଟେ ଯିବା ଟିକେ ଦେଶୀ କୁକୁଡ଼ା ସେଠି ଦେଖିଲେ ଗୋଟେ ମିକ୍ସ ବ୍ରିଡ୍ ବି ଅଛି ପାଇଲେ। ଆଉ ଏଇଟା ମଉସା କେତେ ରଖିଛ ଦାମଟା?
1500 রাখিছে।
1500। ମଉସା ଆପଣଙ୍କୁ କେତେ ଏଇଟା?
1800।
1800। ତ ଚାଲନ୍ତୁ, ଏଇଟା ସବୁ ଏମିତି ସବୁ ଆଣିଛନ୍ତି। ମଉସା ଟିକେ ସାଇଡ଼୍ ଦେବ। ଆଉ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, କେତେ କୁକୁଡ଼ା ଆଣିଛନ୍ତି ଆଉ ସବୁ ଦେଖିବା। ଆଜି ପୁରା ଫୁଲ୍ ବୁଲିବା, କେତେ କ'ଣ କୁକୁଡ଼ା ଆଣିଛନ୍ତି, କେଉଁ ବ୍ରିଡ଼ର ଆଣିଛନ୍ତି, କେମିତି କୁକୁଡ଼ା ଆଣିଛନ୍ତି ନା କେଉଁ ଫାଇଟର ଆଣିଛନ୍ତି, ସବୁ ଏଇଠି ସବୁ ଆଣିକି ରଖିଛନ୍ତି। ଭାଇ, ଏଇଟା କି କୁକୁଡ଼ା ଗୋ? ଦେଶୀ କୁକୁଡ଼ା। କୁକୁଡ଼ା ଗୁଡ଼ା ରଖା ହେଇଛି ଏମିତି, କିଲୋ 400 ଟଙ୍କା ସବୁ। ଆଜ୍ଞା, ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତ ଭାଇମାନେ ଟିକେ ମଜାମସ୍ତି କରୁଛନ୍ତି। ଆଉ ଭାଇ, ଆପଣଙ୍କର କିଲୋ କେତେ ରଖିଛନ୍ତି ଦେଶୀ କୁକୁଡ଼ାର? କିଲୋ 400 ଟଙ୍କା ସବୁ ଚାଲିଛି। ଆଚ୍ଛା, ଏଇଟା ସବୁ ଆପଣଙ୍କର ଏଇଗୁଡ଼ା ଦେଶୀ କୁକୁଡ଼ା, ଏଇଟା ଦେଶୀ କୁକୁଡ଼ା ନାଇଁ? କିଲୋ
400 ନାହିଁ,
କେତେ ଗୋ? କିଲୋ କେତେ?
450, 500 ଟଙ୍କା।
450, 500 ଏମିତି ତ। ଭାଇ ଦେଖ, ଇଆଡ଼େ ଗୋଟେ ଦେଖ। ଓ ଭାଇ, କୁକୁଡ଼ାଟା ହେଇଛି ଭାଇ ଚିଲ ଭଳିଆ। ଭାଇ, କୁକୁଡ଼ାଟା କେତେ ବଡ଼ ହେଇଛି ଦେଖନ୍ତୁ। ମୋ ଶରୀରଟା ଦେଖନ୍ତୁ ଆଉ କୁକୁଡ଼ାର ଶରୀର ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ଭାଇ, ଚିଲ ଭଳିଆ ହେଇଛି ଭାଇ, ଦେଖିଲେ ଡରିଯିବ। ଆଉ ଦାମ କେତେ ଗୋ?
दाम बता दो दाम। 3500।
3500। ତ ଭାଇ, ଆପଣ କିଣିବା ପାଇଁ ଆସିଛନ୍ତି ନା ବିକିବା ପାଇଁ?
हम लोग खरीदने आए हैं, यही का दामदारी हो रहा है।
ଆଚ୍ଛା, ଠିକ୍ ଅଛି। तो दिखा सकता हूँ ना आपको? ତ ଭାଇ ଏଇ କୁକୁଡ଼ାଟାକୁ କିଣୁଛନ୍ତି, ତ କେତେ ପ୍ରାଇସ୍ ଦେଇକି କିଣୁଛନ୍ତି? ଭାଇ, କେତେ ପ୍ରାଇସ୍ରେ ନେଲ?
अभी इसका 3.5 बोला है, 3200 तक फाइनल करना है।
ହଁ, ଆଚ୍ଛା, ଠିକ୍ ଅଛି। ଭାଇ ଦେଖନ୍ତୁ, କୁକୁଡ଼ାଟା ହେଇଛି। ଏଇଟା ବ୍ଲାକ୍ ସ୍କିନ୍ ନା ହ୍ୱାଇଟ୍ ସ୍କିନ୍?
Black.
White skin. ୟାର ଓଜନ ପାଖାପାଖି ହେଇଯିବ 4 କିଲୋ, 3.5 କିଲୋ, 4 କିଲୋ ହେଇଯିବ ଏଇଭଳିଆ ଓଜନଟା।
3.5, 4।
ଦେଖନ୍ତୁ, ଆପଣ ବାର୍ଗେନିଂ କରିକି ନେବେ। ଏଇଠି ଯେତକ ବି ଆସିଛନ୍ତି ନା, ଟିକେ ପ୍ରାଇସ୍ ତ ଅବଭିୟସଲି ସେ ରଖିବେ, ତ ଆପଣମାନେ ପ୍ରାଇସ୍ ବାର୍ଗେନିଂ କରିକି ନେବେ। ଆଉ ଯେତକ ବି ମୁଁ ମାର୍କେଟ ବୁଲିଛି ନା, ସବୁ ମାର୍କେଟରୁ ଏଇଟା ଟିକେ ଅଧିକ ମୋତେ ଲାଗିଲା କୁକୁଡ଼ା ମାର୍କେଟଟା। ଆଉ କୁକୁଡ଼ା ଭିତରେ ଭାଇ ବହୁତ ବଡ଼ ବଡ଼ କୁକୁଡ଼ା ବି ଆଣିଛନ୍ତି, ତା ସହିତ ଦେଶୀ କୁକୁଡ଼ା ବି ଆଣିଛନ୍ତି। ଆଉ ପୁରା ଦେଶୀ କୁକୁଡ଼ା, ଆଉ ଦେଶୀ କୁକୁଡ଼ା ସେମାନେ କିଛି ଲାଗନ୍ତି ବାନ୍ଧିବା ପାଇଁ, ଆଉ କିଛି ଖାଇବା ପାଇଁ ବି ଆଣିଛନ୍ତି। ଯେଉଁଟା ଖାଇବା ପାଇଁ ସେଇଟା ଆପଣଙ୍କର 400ରୁ 450 ଟଙ୍କା ପ୍ରାଇସ୍ ଏମିତି ରଖିଛନ୍ତି, 500 ଟଙ୍କା ଭିତରେ। ଆଉ ସେଗୁଡ଼ା ଜାଗା ଆମର ବାନ୍ଧିବା ପାଇଁ ରଖିଛନ୍ତି, ସେଗୁଡ଼ା ସବୁ ଟିକେ ରେଟ୍ ଅଛି 3000, 2500, 1500, ଆଉ ରହିଲା ଆମର 3500, 4000, ଏମିତି ସବୁ ପ୍ରାଇସ୍ ରଖିଛନ୍ତି। ତ ଆପଣମାନେ ଆସିକି ବାର୍ଗେନିଂ କରିକି ନେଇପାରିବେ। ତ ଏଇଗୁଡ଼ା ଦେଖନ୍ତୁ, ଭାଇମାନେ ମଉସାମାନେ ଆଣିଛନ୍ତି, ଏଇଗୁଡ଼ା ସବୁ ରଖିଛନ୍ତି। ତ ଏଇଗୁଡ଼ା ଦେଖନ୍ତୁ, ମଉସାମାନେ ଆଣିଛନ୍ତି କୁକୁଡ଼ା ଗୁଡ଼ା ବଡ଼ ବଡ଼। ମଉସାଟା ଦାମ କତ? 1200 ଟଙ୍କା। ଆଚ୍ଛା, ସେଇଟା କେତେ ଭାଇ ଦାମଟା? 2300। ଏଇଟା ଗୋଟେ ରଖିଛନ୍ତି 2300 ଟଙ୍କା। ଆମର ଏଇଟା ଗୋଟେ ତେନ୍ତୁଳି ଗଛ ଅଛି, ସେ ସାଇଡ଼୍ରେ ଆମର ଏପଟେ ଯେଉଁ ଅଛି, ଏଇ ସାଇଡ଼୍ରେ ମଉସା ଜଣେ ରଖିଛନ୍ତି, ଯୋଡ଼ାକୁ 700 ଟଙ୍କା ସବୁ ରଖିଛନ୍ତି। ତ ଏଠି କେତେ କ'ଣ ପ୍ରାଇସ୍ ରହିଛି ସେସବୁ ଦେଖିଲେ ଆପଣ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଇସବୁ ଦେଖନ୍ତୁ କେତେ କୁକୁଡ଼ା ଆଣିଛନ୍ତି, ଏସବୁ ପୁରାଟା କୁକୁଡ଼ା ଆଣିଛନ୍ତି, ପୁରାଟା। ଯଦି ଭାଇ କୁକୁଡ଼ା ନେବାର ଅଛି ନା, ଫାଇଟର ହଉ କି ଆପଣଙ୍କ ଯେକୌଣସି ଫାଇଟ୍ କୁକୁଡ଼ା, ତା ସହିତ ଆମର ଯଦି ଖାଇବା ପାଇଁ ହଉ କି ରଖିବା ପାଇଁ ଯଦି କୁକୁଡ଼ା ନେବା ପାଇଁ ଆସୁଛନ୍ତି, ତାହେଲେ ଫେଙ୍କ ହାଟକୁ ଆସନ୍ତୁ। ଆପଣଙ୍କୁ ଫେଙ୍କ ହାଟକୁ ଆସିବାକୁ ପଡ଼ିବ। ଆଉ ଦେଖିପାରୁଛନ୍ତି ଭାଇ, ସେପଟେ ଗୋଟେ କୁକୁଡ଼ା ହାଟ ଅଛି, ଆଉ ଦୁଇ ପଟ ସାଇଡ଼୍ କୁକୁଡ଼ା ହାଟ ଅଛି। ଆମର ସେଇଠି ଥିଲା ତେନ୍ତୁଳି ଗଛ, ଏଇଠି ଗୋଟେ ଅଛି କଦମ୍ବ ଗଛ। ଏଇଟା ଦେଖିପାରୁଛନ୍ତି, ଏଇଟା କଦମ୍ବ ଗଛଟା ଏଇଟା ଗୋଟେ। ଆଉ କଦମ୍ବ ଗଛ ମୂଳରେ ଏଇଭଳିଆ କୁକୁଡ଼ା ହାଟ ବସିଛି। ଆଉ ଏଇଠି ସବୁ ବଡ଼ ବଡ଼ କୁକୁଡ଼ା ସବୁ ଆଣିଛନ୍ତି। ଆପଣ ବାର୍ଗେନିଂ କରିବେ, ବାଛିବେ, ଆଉ ପୁରା କ୍ୱାଲିଟିର କୁକୁଡ଼ା ସବୁ ଆସିଛନ୍ତି। ସେ ଭାଇ ମଥା ଖରାପ ହେଇଯିବ ଭାଇ, ଏତେ ବଡ଼ ବଡ଼ କୁକୁଡ଼ା। ଆଉ ଦେଖିପାରୁଛନ୍ତି ଏଇଠି ପୁରା ଦେଖନ୍ତୁ କେତେ ବଡ଼ଟା ହେଇଛି। ଦାମ କେତେ ଅଛି?
4.5।
4500। ବାହାରୁଛି ଏଇଟା ପୁଛଟା ଦେଖନ୍ତୁ, ତାର ଯେଉଁ ଲାଞ୍ଜଟା ଏଇଟା ବାହାରୁଛି, ଏବେ ନୂଆ କଅଁଳଉଛି। ଏଇଟା ଦେଖନ୍ତୁ କେତେ ବଡ଼ ଅଛି। ଦାମ ଭାଇ କରିଛନ୍ତି 4000 ନା 4500 ଦାମ ଅଛି ୟାର, 4500 ଟଙ୍କା। ଦେଖନ୍ତୁ, ଇଏ ହ୍ୱାଇଟ୍ ସ୍କିନ୍ ଅଛି ନା? ହ୍ୱାଇଟ୍ ସ୍କିନ୍ ନା ବ୍ଲାକ୍ ସ୍କିନ୍?
White skin, white.
White ସ୍କିନ୍ଟା।
ଏଇଟା କେତେ ନେଲେ ଆପଣ?
3100 ଟଙ୍କା।
3100 ଟଙ୍କା ପଡ଼ିଲା ଆପଣଙ୍କୁ। ଏଇଟା ହ୍ୱାଇଟ୍ ସ୍କିନ୍ଟା ନା ୟେଲୋ ସ୍କିନ୍ଟା? ୟେଲୋଟା। ପାଦଟା ଦେଖନ୍ତୁ ଭାଇ, ପାଦଟା ହେଇଛି ଯେଉଁ ଭଳିଆ, ଆଉ ତ ବହୁତ। ଆଉ ୟାର ପ୍ରାଇସ୍ ଆପଣ ଜାଣିପାରୁଛନ୍ତି, ଏଇଟା 4200 ଟଙ୍କା। ଏଇଟା ଗୋଟେ ଦେଖିପାରୁଛନ୍ତି କେମିତି ତାର ଭାଇ ଦେଖନ୍ତୁ, ତାର ଆକ୍ଟିଭିଟିରୁ ଜାଣିପାରୁଛନ୍ତି ସେ କେତେ ଏଗ୍ରେସିଭ୍ ଅଛି ଦେଖନ୍ତୁ। ଆଚ୍ଛା, ଏଇଟା ଶୁଆ ଥଣ୍ଟିଆ କୁକୁଡ଼ାଟା ଦେଖନ୍ତୁ। ଏଇଟା ପ୍ୟାରଟ୍ ବ୍ରିଡ୍ କହୁଛନ୍ତି ଏଇଟାକୁ। ଏଇ କୁକୁଡ଼ାର ନାମ ହେଉଛି ପ୍ୟାରଟ୍ ବ୍ରିଡ୍। ଏଇଟା ରେଟ୍ କେତେ ଅଛି ଗୋ?
ওটা রেট আছে 4500।
4500। ତ ଏବେ ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ ଅଛି ବ୍ଲାକ୍ ସ୍କିନ୍ର ତାମିଲ କୁକୁଡ଼ା। ଭାଇ, ଇଏ କେତେ ବଡ଼ ହେଇଛି ଦେଖିପାରୁଛନ୍ତି ତ? କେତେ ବଡ଼ ହେଇଛି ଦେଖିପାରୁଛନ୍ତି? ପୁରା ହେଇଛି ଭାଇ, ଚିଲ ଭଳିଆ ହେଇଛି ଦେଖନ୍ତୁ। ପୁରା ଡେଣାଟା ହେଇଛି ଯେ ଭଳିଆ ଚିଲ ଭଳିଆ ହେଇଛି ଦେଖନ୍ତୁ। ଏଇଟାର ୱେଟ୍ ଆପଣମାନେ ଦେଖିପାରୁଛନ୍ତି, ୱେଟ୍ ୟାର ଆସିଯିବ ଆପଣଙ୍କର 4.5 କିଲୋ ପାଖାପାଖି ହେଇଯିବ। ଆଉ ୟାର ଦାମ ହେଉଛି 6000 ଟଙ୍କା। ତ ଆପଣଙ୍କର ହାଟଟି ସପ୍ତାହର ଗୋଟେ ଦିନ ହୋଇଥାଏ, ଯେଉଁଟାକି ଆପଣଙ୍କ ମଙ୍ଗଳବାର ଦିନ ପଡ଼ୁଛି। ପରିବା ହାଟ ଆପଣଙ୍କର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସେ। ଆଉ ଆମର ରହିଲା ଛେଳି ଆଉ କୁକୁଡ଼ା ହାଟ ସକାଳ 8ଟାରୁ ଲାଗିକି 12ଟା ପର୍ଯ୍ୟନ୍ତ ହୁଏ। ତ ଆପଣମାନେ ଯଦି ଆସିବା ପାଇଁ ଚେଷ୍ଟା କରୁଛନ୍ତି ଫେକ ହାଟକୁ, ତାହେଲେ ଆପଣମାନଙ୍କୁ ଗୋଟେ କଥା କହିବି, 8ଟା ପୂର୍ବରୁ ଆସିକି ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା 8ଟା 9ଟା ଭିତରେ ଆପଣ ପ୍ରବଳ ଭିଡ଼ ରହୁଛି। ଫେକ ହାଟଟା ଖାସି ଛେଳି ଆଉ କୁକୁଡ଼ା ହାଟଟା ପ୍ରବଳ ଭିଡ଼ ରହୁଛି। ଆଉ 11:30 ବେଳକୁ ଆପଣଙ୍କ ଭିଡ଼ ଭାଙ୍ଗି ଯାଉଛି, ଟୋଟାଲି ଭିଡ଼ ଭାଙ୍ଗି ଯାଉଛି। ଆଉ ଆପଣମାନେ କେମିତି ଆସିବେ ଆଉ ସେଇଟା ଆପଣମାନଙ୍କୁ କହୁଛି। ଓଡ଼ିଶାରୁ ଯାଉଛନ୍ତି ତାହେଲେ ବାରିପଦା ଦେଇକି ଯିବେ, ପୁରା ଆପଣଙ୍କର ସର୍ଟକଟ୍ ରାସ୍ତା, ଫେକ ରାସ୍ତାକୁ ସର୍ଟକଟ୍ ରାସ୍ତା ଯିବେ। ମୁର୍ଗାବାଡ଼ି ଗଲେଇରୁ ଡାଇରେକ୍ଟ ଆପଣ ଯିବେ ଦେଉଳି ରାସ୍ତାରେ। ଦେଉଳି ରାସ୍ତାରେ ଗଲା ପରେ ଆପଣ ଗୋପୀବଲ୍ଲଭପୁର ପଡ଼ିବ। ତାପରେ ଆପଣଙ୍କର ଜଗଡ଼ିଆ ବସ୍ ଷ୍ଟପ୍ ପଡ଼ିବ। ଜଗଡ଼ିଆ ବସ୍ ଷ୍ଟପ୍ରୁ ଆପଣ ବାଁକୁ ଯିବେ। ବାଁକୁ ଗଲେ ଆପଣ ଗୋଟେ ରାସ୍ତାରେ ପଡ଼ିବ, ଡାଇରେକ୍ଟ ଆପଣ ଫେକ ହାଟରେ ପହଞ୍ଚିଯିବେ। ମୋ କହିବାରୁ ଆପଣ ଜାଣିପାରୁନାହାନ୍ତି, ଡାଇରେକ୍ଟ ଆପଣ ବାରିପଦାରୁ ଫେକ ହାଟକୁ ଗୁଗୁଲରେ ସର୍ଚ୍ଚ ମାରିଦିଅନ୍ତୁ, ଗୁଗୁଲ ମ୍ୟାପ୍ରେ ଡାଇରେକ୍ଟ ଆପଣଙ୍କ ଲୋକେସନ୍ ଯେଟା ଦେଉଳି ଦେଇକି ଯିବ, ମୁର୍ଗାବାଡ଼ିରୁ ଦେଉଳି ଆଉ ଗୋପୀବଲ୍ଲଭପୁର, ସେଇ ରାସ୍ତାରେ ଆପଣ ଯିବେ, ଡାଇରେକ୍ଟ ଆପଣ ଫେକ ରାସ୍ତାରେ ପହଞ୍ଚିଯିବେ। ପୁରା ସର୍ଟକଟ୍ ରାସ୍ତାରେ, ରାସ୍ତା ବଢ଼ିଆ ଅଛି। ଭାଇ, ଗୋଟେ ଏଇଠି ଲାଷ୍ଟରେ ଆପଣମାନଙ୍କୁ ଦେଖାଉଛି, ବ୍ଲଗିଂଟା ଏଇଠି ଏଣ୍ଡ କରିବା। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଦେଖନ୍ତୁ। ଏଇଟା ହେଉଛି କିଟା ଗୋ? ତାର୍କି। ତାର୍କି। ଏଇଟା ଅଣ୍ଡା ବେଶୀ ଦିଅନ୍ତି ନା? ଆଚ୍ଛା, ଏଇଟା ମାଂସ ଖାଆନ୍ତି ନା ଅଣ୍ଡା ଖାଆନ୍ତି? ଏଇଟା ଅଣ୍ଡା। ଆଚ୍ଛା, ଏଇଟା ତାର୍କି କୁକୁଡ଼ା ବହୁତ ବଡ଼ଟା, ଦେଖିପାରୁଛନ୍ତି ଆପଣମାନେ କେତେ ବଡ଼ଟା ହେଇଛି ଦେଖନ୍ତୁ। ଆଜିକା ଭିଡ଼ିଓ ମୁଁ ରହିଲି। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ? ଫାଇନାଲି ଆପଣଙ୍କୁ ବେଙ୍ଗଲର ଫେକ ହାଟ ଆସି କେମିତି ଲାଗିଲା ଡିଟେଲ୍ସ ଆପଣଙ୍କୁ ଜଣେଇଲି। କମେଣ୍ଟ କରିକି ମୋତେ କହିବେ, ନିହାତି କମେଣ୍ଟ କରିକି କହିବେ। ଆଉ ଆପଣଙ୍କୁ ହାଟଟା କେମିତି ଲାଗିଲା। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।